Hello friends, welcome to my channel Matrukrupa Fashion. ଆସନ୍ତୁ, ଆଜି ଆମେ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ କଟିଂ କରିବା। ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ଓ ବୋଟ୍ ନେକ୍ ବ୍ଲାଉଜ୍ କଟିଂ କରିବା। ଆମେ ବ୍ଲାଉଜ୍ କଟିଂ କରିବା ପୂର୍ବରୁ ଆମେ ତା'ର ମେଜରମେଣ୍ଟ ଜାଣିନେବା। ମେଜରମେଣ୍ଟ ହେଉଛି, ଲମ୍ବ ହେଉଛି 13 ଇଞ୍ଚ, ଛାତି 32 ଇଞ୍ଚ, ଅଣ୍ଟା 28 ଇଞ୍ଚ, ଆଗ ବେକ 4 ଇଞ୍ଚ, ପଛ ବେକ 9 ଇଞ୍ଚ, ହାତ ଲମ୍ବ 5 ଇଞ୍ଚ, ମହୁରି 10 ଇଞ୍ଚ। ଭିଡ଼ିଓଟିକୁ ଆପଣ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିଲେ ବୁଝିପାରିବେ। କେଉଁଠି ବି ଭିଡ଼ିଓକୁ ସ୍କିପ୍ କରିବେନି। ସ୍କିପ୍ କରିଲେ ଆପଣମାନେ ଠିକ୍ସେ ବୁଝିପାରିବେନି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏଇଟା ହେଉଛି ମେନ୍ କପଡ଼ା, ଏଇଟା ଅସ୍ତ୍ର କପଡ଼ା। ଆମେ ଫାଷ୍ଟ ଅସ୍ତ୍ରରେ କଟିଂ କରିବା, ତାପରେ ମେନ୍ କପଡ଼ାରେ କଟିଂ କରିବା। ଆମେ ଅସ୍ତ୍ରକୁ ଫାଷ୍ଟ ଧୋଇକିରି ତାକୁ ଆଇରନ୍ କରିକିରି କଟିଂ କରିବା। ତାକୁ ଧୋଇ ଦେଇଛି, ତାକୁ ଆଇରନ୍ କରିଦେଇଛି। ଏବେ ତାକୁ ସାଇଜ୍ରେ ଟୁ ଫୋଲ୍ଡ କରିବା। ଆମେ ଟୁ ଫୋଲ୍ଡ କେଉଁଠୁ କରିବା? ତାକୁ ଆମେ ଟୁ ଫୋଲ୍ଡ କେମିତି କରିବା ନା, ଆମର ଛାତି ଯେତିକି ଥିବ, ଆମର ଛାତି ଅଛି 32 ଇଞ୍ଚ, 32କୁ ଚାରି ଭାଗ କରିଦେବା, ହେଲା 8 ଇଞ୍ଚ। ଆମେ ଟୁ ଫୋଲ୍ଡ ଆଉ କେମିତି କରିଲେ, କେମିତି ମାପ ଜାଣିଲେ ନା, ଆମର ଛାତି ଅଛି 32 ଇଞ୍ଚ, ତାକୁ ଚାରି ଭାଗ କରିଦେବା, ହେଲା 8 ଇଞ୍ଚ। 8 ଇଞ୍ଚରେ ଆମେ ମାର୍ଜିନ୍ ନେବା 1.5 inch, 9.5 inch, 9.5 inch। ଆଉ ଆମର ଏପଟେ ଆମର ପଛ ହୁକ ଦିଆହେବ, ତେଣୁକରି ଏଠି ଆମେ ଏକ୍ସଟ୍ରା 5 ଇଞ୍ଚ ନେବା। ଆମେ ଏପଟେ ଏଇଟା ଆମର ହେଲା ଜଏଣ୍ଟ ସାଇଡ଼୍, ଏଇଟା ହେଲା ଖୋଲା ସାଇଡ଼୍। ଏଇ ଜଏଣ୍ଟ ସାଇଡ଼୍ ପଟେ ଆମେ ହାଫ୍ ଇଞ୍ଚ ଏକ୍ସଟ୍ରା ନେବା। ଆମେ ହୁକ୍ ପାଇଁ, ହୁକ୍ ଲଗାଇବା ପାଇଁ ଆମେ ଏକ୍ସଟ୍ରା 5 ଇଞ୍ଚ ନେବା। ଏଇଟା ହେଲା ଆମର ହୁକ୍ ପାଇଁ 5.5। ଆକୁ ଛାଡ଼ିକିରି ଆମେ ମାପିବା। ଆମର ଫୋଲ୍ଡିଂ ହେଇଗଲା, ଜାଣିପାରିଲେ କେମିତି ମୁଁ ଫୋଲ୍ଡ କଲି? ତାପରେ ଆମେ ବ୍ୟାକ୍ ପାର୍ଟ, ଆମେ ଫାଷ୍ଟ ବ୍ୟାକ୍ ପାର୍ଟ କଟିଂ କରୁଛେ। ଆମେ ଲମ୍ବ ଅଛି ଆମର 13 ଇଞ୍ଚ। 13 ଇଞ୍ଚରେ ଆମେ 1 ଇଞ୍ଚ ଏକ୍ସଟ୍ରା ନେବା। ଆମେ 14 ଇଞ୍ଚରେ ଗୋଟେ ମାର୍କ କରିବା। ଏପଟେ ମଧ୍ୟ 14 ଇଞ୍ଚରେ ଗୋଟେ ମାର୍କ କରିବା। ଏ ମାର୍କକୁ ଏ ମାର୍କ ଆମେ ଜଏଣ୍ଟ କରିଦେବା। ଆମର ଲମ୍ବ ବାହାରିଗଲା। ଏବେ ଆମେ ସୋଲ୍ଡର ମାପ ନେବା। ଏଇଟା ହେଉଛି ବୋଟ୍ ନେକ୍। ବୋଟ୍ ନେକ୍ ଯେତେବେଳେ ଆମେ ନର୍ମାଲ୍ ବ୍ଲାଉଜ୍ରେ ସୋଲ୍ଡର ଆମେ 5 ଇଞ୍ଚ, 5.5 ଇଞ୍ଚ ନେଉ, କିନ୍ତୁ ଏଇଟା ବୋଟ୍ ନେକ୍ ଯେତେବେଳେ ଆର ସୋଲ୍ଡର ଆମେ ଅଧିକ ନେବା। ଆମେ ଏଇ ଯେଉଁ ରଖିଥିଲେ, ଆମେ ହୁକ୍ ପାଇଁ ହାଫ୍ ଇଞ୍ଚ ରଖିଥିଲେ, ଏଠୁ ଛାଡ଼ିକିରି ଆମେ ମାପ କରିବା। 7 ଇଞ୍ଚରେ ଗୋଟେ ମାର୍କ କରିବା। ଆମେ ଆର ସୋଲ୍ଡର ନେବା 7 ଇଞ୍ଚ। 7 ଇଞ୍ଚରେ ମାର୍କ କଲେ, ଆର ତଳକୁ ମେଜର ଟ୍ୟାପ୍ ରଖି 7 ଇଞ୍ଚରେ ଗୋଟେ ମାର୍କ କରିବା ଆର୍ମହୋଲ୍ର ମାପ। ଆମେ ଏଇ ମାପକୁ ଜଏଣ୍ଟ କରିଦେବା। ଏଇଟା ହେଲା ଆମର ଆର୍ମହୋଲ୍ର ମାପ। ଆମର ସୋଲ୍ଡର ହେଲା 7 ଇଞ୍ଚ, ଆର୍ମହୋଲ୍ ମଧ୍ୟ 7 ଇଞ୍ଚରେ ଗୋଟେ ମାର୍କ ହେଲା। ଏବେ ଆମେ ଏଇଠୁ ଛାତିର ମାପ ନେବା। ଛାତି ଅଛି 32 ଇଞ୍ଚ, ଚାରି ଭାଗ କରିଦେବା। ଚାରି ଭାଗ କରିଦେଲେ 8 ଇଞ୍ଚରେ ଗୋଟେ ମାର୍କ ଆଉ 1.5 ଇଞ୍ଚ ମାର୍ଜିନ୍ ପାଇଁ ଆମ ଛାତି ବାହାରିଗଲା। ଏବେ ଆମେ ବେକର ଚଉଡ଼ାଟା ନେବା। ବେକର ଚଉଡ଼ା ଆମେ ଏଠି ନେବା 4 ଇଞ୍ଚ। ମୁଁ ଏଠି 4 ଇଞ୍ଚ ନେଉଛି। ଆଉ ଯଦି ଆପଣ ଚାହିଁବେ ଟିକେ ବେକ ଜାକିବା ପାଇଁ, ଆଉ 3 ଇଞ୍ଚ, 3.5 ଇଞ୍ଚ ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଏଠି ଟିକେ ଖୋଲା ରଖିବା ପାଇଁ 4 ଇଞ୍ଚ ନେଉଛି। ଆମର ପଛପଟର ବ୍ୟାକ୍, ପଛପଟର ବେକର ଲମ୍ବ ଅଛି 9 ଇଞ୍ଚ। 9 ଇଞ୍ଚରେ ଗୋଟେ ମାର୍କ କରିବା। ମାର୍କକୁ ଏ ମାର୍କରେ ଆମେ ଜଏନ୍ କରିଦେବା। ଏବେ ଏ ମାର୍କରୁ ଏ ମାର୍କ ଆମେ ଜଏନ୍ କରିଦେବା। ଏବେ ଆମେ ଏଥିରେ ବେକର ସେପ୍ ଦେବା। ଏଇଟା ଆମର ବୋଟ୍ ନେକ୍, ତେଣୁକରି ଏଇଠୁ ମେଜର ଟେପ୍ ରଖି ତଳକୁ 3.5 ଇଞ୍ଚରେ ଗୋଟେ ମାର୍କ କରିବା। ଆମେ ଏଠି ଗୋଟେ ରାଉଣ୍ଡ ସେପ୍ ଦେବା। ଏଠି ଆପଣ ଯେମିତି ଚାହିଁବେ ସେମିତି। ଏଠି ମୁଁ ଏବେ ରାଉଣ୍ଡ ସେପ୍ କରିଦେଉଛି। ଏଠି ଯେମିତି ଚାହିଁବେ ସେମିତି ସେପ୍ କରିପାରିବେ। ଏଠି ମୁଁ ଏମିତି ସେପ୍ କରୁଛି। ଆମର ପଛପଟ ବେକ ସେପ୍ ହେଇଗଲା।
ଏବେ ଆମେ ଆର୍ମହୋଲ୍ ସେପ୍ କରିବା। ଆର୍ମହୋଲ୍ ଆମେ ଏଇଟା ବ୍ୟାକ୍ ପାର୍ଟ ପାଇଁ ସେପ୍ କରୁଛେ। ଏଠୁ 1.5 ଇଞ୍ଚ ମାର୍କିଂ କରି ଆମେ ଏଠୁ ସେପ୍ କରିବା। ଏଟା ହେଲା ଆମର ବ୍ୟାକ୍ ପାର୍ଟର ଆର୍ମହୋଲ୍ ସେପ୍। ଆମର ଆର୍ମହୋଲ୍ ସେପ୍ ହେଇଗଲା। ଏବେ ଆମେ ଅଣ୍ଟା ଅଛି ଆମର 28 ଇଞ୍ଚ, ତାକୁ 4 ଭାଗ କରିଦେବା। 7 ଇଞ୍ଚରେ ଗୋଟେ ମାର୍କ କରିବା। ତାପରେ ଆମର ଯେଉଁ ପଛପଟେ ପ୍ଲିଟ୍ ଦେଉ ତା ପାଇଁ 1 ଇଞ୍ଚ ନେବା। ତାପରେ ଆମର 1.5 ଇଞ୍ଚ ମାର୍ଜିନ୍ ପାଇଁ ଆମେ ଏବେ ଆମର ଫିଟିଂ ମାପ ଏଇଟା, ଏ ଫିଟିଂ ମାପକୁ ଏ ଫିଟିଂ ମାପରେ ଜଏଣ୍ଟ କରିଦେବା। ଏଇଟା ହେଲା ମାର୍ଜିନ୍ ମାପ। ଆମେ ଏଠି ପ୍ଲିଟ୍ କେଉଁଠୁ ନେବା ନା ଏଇଠୁ 4.5 ଇଞ୍ଚରେ ଗୋଟେ ମାର୍କ କରିବା। ଏଠି ହାଫ୍କୁ ଛାଡ଼ିକିରି ଆମେ 4 ଇଞ୍ଚରେ ଗୋଟେ ମାର୍କ କରିବା। ଉପରକୁ ଏଠି 3.5 ଇଞ୍ଚରେ ଗୋଟେ ମାର୍କ କରିବା। ଆକୁ ଆମେ ଏବେ ଜଏନ୍ କରିଦେବା। ଏପଟେ ହାଫ୍ ଇଞ୍ଚ, ଏପଟେ ହାଫ୍ ଇଞ୍ଚ ଆମେ ଗାର ଟାଣିଦେବା। ଏଇଟା ହେଲା ଆମର ପଛପଟର ପ୍ଲେଟ୍। ଆମର ଏବେ ପଛପଟ ମାର୍କିଂ ସରିଛି। ଯଦି ଆପଣମାନେ କେଉଁଠି ବୁଝିପାରିବେନି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏବେ ଯେମିତି ମାର୍କିଂ ହେଇଛି, ଆମେ ତାକୁ ସେମିତି କଟିଂ କରିଦେବା। ମୁଁ ଏବେ ଯେଉଁ ବ୍ୟାକ୍ ନେକ୍କୁ କଟିଂ କରୁନି, ଆମେ ଏଇଟା ଷ୍ଟିଚିଂ କଲାବେଳେ ଆପଣମାନେ ଦେଖିବେ ଏଇଟା କେମିତି ଷ୍ଟିଚିଂ ହେଉଛି। ଆମର ବ୍ୟାକ୍ ପାର୍ଟ ସରିଗଲା। ଏବେ ଆମେ ଫ୍ରଣ୍ଟ ପାର୍ଟଟା କଟିଂ କରିବା। ଇଏ ଆମର ଯେତିକି ଫୋଲ୍ଡ ହେଇଥିଲା, ଆମେ ଆକୁ ଆଉ ଟିକେ ଖୋଲିଦେବା, ଆଉ ଟିକେ ଅଧିକା ଫୋଲ୍ଡ କରିବା, କାହିଁକିନା ଏଇଟା ଫ୍ରଣ୍ଟ ପାର୍ଟ। ଫ୍ରଣ୍ଟ ପାର୍ଟରେ ଆମର ଆଉ ଟିକେ ଅଧିକ କପଡ଼ା ଦରକାର। ଆମେ ଆକୁ ଟିକେ ଆଉ ଖୋଲିଦେବା। ଏ ଯେଉଁ ବ୍ୟାକ୍ ପାର୍ଟଟା ଆମେ କରିଥିଲେ, କଟିଂ କରିଥିଲେ, ତାକୁ ଆ ଉପରେ ପକାଇଦେବା। ତାକୁ ଆ ଉପରେ ପକାଇବା ମାନେ ଏଇ ଯେଉଁ ହାଫ୍ ଇଞ୍ଚ ଆମେ ଏକ୍ସଟ୍ରା ନେଇଥିଲେ, ତାକୁ ଆମେ ଏପଟକୁ ରଖିବା, ସେଥିରେ ମିଶାଇବାନି। ଆକୁ ଛାଡ଼ିକିରି ଆମେ ଗୋଟେ ମାର୍କିଂ କରିବା। ଯେମିତି ମାର୍କିଂ ହେଇଛି, ଆମେ ସେମିତି ମାର୍କିଂ କରିଦେବା। ଆମର ଏ ମାର୍କିଂ ହେଇଗଲା। ଏଇଟା ହେଲା ଆମର ସୋଲ୍ଡରର ମାପ। ଏଇଟା ହେଲା ଆମର ଆର୍ମହୋଲ୍। ଏଇଟା ହେଲା ଆମର ଆର୍ମହୋଲ୍। ଏଇଟା ହେଲା ଆମର ବେକର ଚଉଡ଼ାଟା। ଆମେ ଫାଷ୍ଟ ଲମ୍ବ ପଛପଟେ 1 ଇଞ୍ଚ ନେଇଥିଲେ, ଆଗପଟେ ଆମେ 1.5 ଇଞ୍ଚ ନେବା, ମାନେ ପଛପଟୁ ଆମେ ଆଗପଟେ ଆଉ ହାଫ୍ ଇଞ୍ଚ ଏକ୍ସଟ୍ରା ନେବା ଲମ୍ବରେ। ଆମେ ଏଠି ଆଗପଟେ ହାଫ୍ ଇଞ୍ଚ ଏକ୍ସଟ୍ରା ନେଲେ। ଆମର ଲମ୍ବ ବାହାରିଗଲା। ଲମ୍ବ ବାହାରିଗଲା। ଏବେ ଆମେ ବେକର ଚଉଡ଼ା ନେଇଛେ। ଏବେ ଆମେ ଆମ ତ ଲମ୍ବ ଅଛି, ବେକର ଲମ୍ବ ଅଛି 4 ଇଞ୍ଚ, ତଳକୁ 4 ଇଞ୍ଚରେ ଗୋଟେ ମାର୍କ କରିବା। ମୁଁ ଏଠି 4 ଇଞ୍ଚ ନେଉଛି, ଆପଣ ଚାହିଁଲେ 5 ଇଞ୍ଚ, 6 ଇଞ୍ଚ ନେଇପାରିବେ, କିଛି ଅସୁବିଧା ନାହିଁ। ମୁଁ ଟିକିଏ ବେକଟା ଛୋଟ କରିବା ପାଇଁ ଏଠି 4 ଇଞ୍ଚ ନେଉଛି। ଆପଣମାନେ ଯେମିତି ଚାହିଁବେ ଏଠି ମଧ୍ୟ ସେମିତି ସେପ୍ କରିବେ। ମୁଁ ଏଠି ରାଉଣ୍ଡ ସେପ୍ ଦେଇଦେଉଛି। ଆ ଭିତରେ ଆପଣ ଯେମିତି ଚାହିଁବେ ଡିଜାଇନ୍ କରିପାରିବେ।
ଆମର ବେକ ସେପ୍ ହେଇଗଲା। ଏବେ ଆମେ ଆର୍ମହୋଲ୍ ସେପ୍ କରିବା। ଆର୍ମହୋଲ୍ ସେପ୍ ଆମର ଏଇଟା ବ୍ୟାକ୍ ପାର୍ଟ ପାଇଁ ସେପ୍ ହେଇଛି। ଆମେ ଫ୍ରଣ୍ଟ ପାର୍ଟ ପାଇଁ ଏଇଠୁ ହାଫ୍ ଇଞ୍ଚ ଭିତରକୁ ନେବା। ଭିତରକୁ ନେଇ ଆମେ ଆର୍ମହୋଲ୍କୁ ସେପ୍ କରିବା। ଆମେ ଟିକେ ଏଇଟା ବୋଟ୍ ନେକ୍ ଅଛି, ତେଣୁକରି ଆମେ ଏଇଟା ଟିକେ ଭିତରକୁ ନେଇ ଏମିତି ସେପ୍ କରିବା। ଆମର ଆର୍ମହୋଲ୍ ସେପ୍ ହେଇଗଲା, ଆମର ବେକ ସେପ୍ ହେଇଗଲା। ଏବେ ଆମେ ବୁଷ୍ଟ ପଏଣ୍ଟ ନେବା। ଆମେ ବୁଷ୍ଟ ପଏଣ୍ଟ ଆମେ କେତେ ନେବା ନା, ଏଇଠି ମେଜର ଟ୍ୟାପ୍ ରଖି 10 ଇଞ୍ଚରେ ଗୋଟେ ଆମେ ବୁଷ୍ଟ ପଏଣ୍ଟ ନେଲେ 10 ଇଞ୍ଚ, 10 ଇଞ୍ଚରେ ଗୋଟେ ମାର୍କ କରିଲେ। ଏଇଠୁ ଆମେ ଏଇଟା ହେଲା ଆମର ଜଏଣ୍ଟ ପଟ, ଏଇ ଜଏଣ୍ଟ ସାଇଡ଼୍ରୁ ଆମେ 3.5 ଇଞ୍ଚରେ ଗୋଟେ ମାର୍କ କରିବା। ଏଇ ଯେଉଁ 3.5 ଇଞ୍ଚ ହେଲା, ତଳକୁ ଆମେ ଜଏଣ୍ଟ କରିଦେବା। ଆମେ ଏଇଠୁ ଆମେ 1.5 ଇଞ୍ଚରେ ଗୋଟେ ମାର୍କ କରିବା। ଏଠୁ 1.5 ଇଞ୍ଚରେ ଗୋଟେ ମାର୍କ କରିଲେ ଏଇଠୁ ଆମେ 1.5 ଇଞ୍ଚ ଉପରକୁ ଗୋଟେ ମାର୍କ କରିବା। ଆକୁ ଆମେ ଏବେ ଏମିତି ସେପ୍ କରିଦେବା। ଆକୁ ଆମେ ଏମିତି ଏଇ ଆର୍ମହୋଲ୍ର ଆକୁ ଆମେ ଏମିତି ଆର୍ମହୋଲ୍ରେ ସେପ୍ କରିଦେବା। ଆମର ଏ ସେପ୍ ହେଇଗଲା। ଏବେ ଆମେ ଏ ଯେଉଁ 1.5 ଇଞ୍ଚ ନେଇଥିଲେ ତାକୁ ଗାର ଟାଣିଦେଲି। ଏବେ ଆମେ ୟାକୁ ଏଇଠୁ ଆମେ ଏମିତି ସେପ୍ କରିଦେବା। ଆକୁ ଆମେ ଏମିତି ଏଇଠୁ ସେପ୍ ସାଇଜ୍ ଭାବେ ଏମିତି ସେପ୍ କରିବା। ଏ ସେପ୍ଟା ଟିକେ ଭଲ ଭାବେ କଲେ ଆମର ବ୍ଲାଉଜଟା ଫିଟିଂ ଭଲ ହେବ। ଆମର ସେପ୍ ହେଇଗଲା। ଏବେ ଆମେ ଆମର ଏଠି ଯେଉଁ ସେପ୍ ହେଲା, ଏଇଟା ଆମର କଟିଂ ହେବ। ଏଇଟା 1.5 ଇଞ୍ଚ କଟିଂ ହେବ, ତେଣୁକରି ଏଇଟା ଆମର ବ୍ୟାକ୍ ପାର୍ଟ ଅନୁସାରେ ଏଇଟା କଟିଂ ହେଉଛି। ତେଣୁକରି ଏଇଟା ଆମେ 1.5 ଇଞ୍ଚ କଟିଂ ପରେ ଆମର ଏଇଟା କପଡ଼ା ଛୋଟ ହେଇଯିବ, ତେଣୁକରି ଏପଟେ ଆମେ ଏକ୍ସଟ୍ରା 1.5 ଇଞ୍ଚ ନେବା। ଏଠି ଆମେ ଏକ୍ସଟ୍ରା 1.5 ଇଞ୍ଚ ନେଲେ, ଏକ୍ସଟ୍ରା ନେଲେ। ତାପରେ ଏପଟେ ମଧ୍ୟ ଆମର ଏଇ ଯେଉଁ କପଡ଼ା, ଏଇ ଯେଉଁ ଦୁଇଟା କପଡ଼ା, ଦୁଇଟା ପିସ୍ ଆମର ଜଏଣ୍ଟ ହେଲା ପରେ ଆମର 1 ଇଞ୍ଚ ଚାଲିଯିବ, ତେଣୁକରି ଏପଟେ ଆମେ 1 ଇଞ୍ଚ ଏକ୍ସଟ୍ରା ନେବା। ଏ ଯେଉଁ 1 ଇଞ୍ଚ, ଏ 1.5 ଇଞ୍ଚ ଆମେ ଆକୁ ଜଏଣ୍ଟ କରିଦେବା। ଆମେ ଏଇଟା ଜଏଣ୍ଟ ହେଇଗଲା। ଏଇଠୁ ଆମେ ଉପରକୁ ହାଫ୍ ଇଞ୍ଚରେ ଗୋଟେ ମାର୍କ କରିବା। ମାର୍କ କରିକିରି ଆମେ ଏଇଠି ଜଏଣ୍ଟ କରିଦେବା। ସେ ହାଫ୍ ଇଞ୍ଚ କି ଆମେ ଏଇଠି ଜଏଣ୍ଟ କରିଦେବା। ଏଇଠୁ ଆମେ ଆଣିକିରି ଏଇଠି ଜଏଣ୍ଟ କରିଦେବା। ଆମର ଏବେ ଫ୍ରଣ୍ଟ ପାର୍ଟଟା ମାର୍କିଂ ସରିଛି। ଆପଣମାନେ ଯଦି କେଉଁଠି ବୁଝି ନ ପାରିବେ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ବୁଝେଇଦେବି। ମୁଁ ଆଉ ଥରେ ଏଇ ଯେଉଁ କଟିଂଟା କହିଦେଉଛି। ଆମର ଏଇଠୁ ବୁଷ୍ଟ ପଏଣ୍ଟଟା ଆମେ ଏଇଠୁ 10 ଇଞ୍ଚ ନେଲେ boost point, 10 inch boost point ନେଲେ। ଏଇଠୁ ଆମେ ଏଇ ଯେଉଁ ଜଏଣ୍ଟ ସାଇଡ଼୍ଟା ଏଇଠୁ ଆମେ ନେଲେ 3.5 ଇଞ୍ଚରେ ଗୋଟେ ମାର୍କ କଲେ। 3.5 ଇଞ୍ଚରେ ଗୋଟେ ମାର୍କ କରି ଆମେ ତଳକୁ ସିଧା ଗାର ଟାଣିଦେଲେ। ଏଇଠୁ ଆମେ 1.5 ଇଞ୍ଚରେ ଏଠି ଗୋଟେ ମାର୍କ କଲେ। ଏଠୁ ଆମେ ଉପରକୁ 1.5 ଇଞ୍ଚରେ ଗୋଟେ ମାର୍କ କରିଲେ। ଆକୁ ଆମେ ଏମିତି ଏଇ ଯେଉଁ ଆର୍ମହୋଲ୍ ସେପ୍ରେ ଆମେ ଆକୁ ମିଶାଇଦେଲେ। ତାପରେ ଏ ଯେଉଁ ମାର୍କ ହେଇଥିଲା, ବୁଷ୍ଟ ପଏଣ୍ଟ ବାହାରିଥିଲା, ଏଇ ବୁଷ୍ଟ ପଏଣ୍ଟରେ ଆମେ ଆକୁ ଏମିତି ସେପ୍ କରିକିରି ଏ ମାର୍କରେ ମିଶାଇଦେଲେ। ତାପରେ ଏଠି ଆମର ଯେଉଁ 1.5 ଇଞ୍ଚ କଟିଂ ହେବ, ତେଣୁକରି ଏଇଟା ଛୋଟ ହେଇଯିବ, ତେଣୁକରି ଆ ପାଇଁ ଆମେ ଏଠି ଏକ୍ସଟ୍ରା 1.5 ଇଞ୍ଚ ଏଠି ନେଲେ। ଆଉ ଏଠି ଯେଉଁ ଜଏଣ୍ଟ ହେବ, ଏ ଦୁଇଟା ପିସ୍ ଜଏଣ୍ଟ ହେବ, 1 ଇଞ୍ଚ ଚାଲିଯିବ, ତେଣୁକରି ଏଠୁ ଆମେ 1 ଇଞ୍ଚ ଏଠି ଏକ୍ସଟ୍ରା ନେଲେ। ଏଠି ଏବେ ଆମେ ଯେମିତି ମାର୍କିଂ ହେଇଛି, ଆମେ ଆକୁ କଟିଂ କରିଦେବା।
ଏବେ କଟିଂ ସରିଗଲା, front part back part cutting ସରିଗଲା। ଏବେ ଆମେ ସ୍ଲିଭ୍ କଟିଂ କରିବା। ଆମର ସ୍ଲିଭ୍ର ଲମ୍ବ ଅଛି 5 ଇଞ୍ଚ। ଆମେ ଫାଷ୍ଟ କପଡ଼ାକୁ ଏମିତି 4 ଫୋଲ୍ଡ କରିଦେଲି, 4 ଫୋଲ୍ଡ କରିଦେଲି। ଏପଟ ହେଲା ଜଏଣ୍ଟ ସାଇଡ଼୍, ଏପଟ ହେଲା ଖୋଲା ସାଇଡ଼୍। ଆମର ଲମ୍ବ ଅଛି 5 ଇଞ୍ଚ। ଆମେ ଏଥିରେ ଅସ୍ତ୍ର ପକା ହେଉଛି, ତେଣୁକରି ଏଠି ଆମେ 1 ଇଞ୍ଚ ଏକ୍ସଟ୍ରା ନେବା। 6 ଇଞ୍ଚରେ ଗୋଟେ ମାର୍କ କରିବା। ଆମର ଲମ୍ବ ବାହାରିଗଲା। ଆମେ ଚଉଡ଼ାଟା କେମିତି ନେବା ନା, ଆମର ଛାତି ଯେତିକି ଥିବ ତାକୁ 4 ଭାଗ କରିଦେବା। ଆମର ଛାତି ଅଛି 32 ଇଞ୍ଚ, ତାକୁ 4 ଭାଗ କରିଦେଲା 8 ଇଞ୍ଚ। 8 ଇଞ୍ଚରୁ ମାଇନସ୍ 0.5 କରିଦେବା, ହେଲେ ଆମର 7.5 ଇଞ୍ଚରେ ଗୋଟେ ମାର୍କ କରିଦେବା। ଆମେ ଏଇଠୁ 7.5 ଇଞ୍ଚରେ ଗୋଟେ ମାର୍କ କରିଦେବା। 1.5 ଇଞ୍ଚ ଆମେ ମାର୍ଜିନ୍ ନେବା। ତାପରେ ଆମେ ଏଠି ଡାଉନ୍ କରିବା 2.5 ଇଞ୍ଚ, 2.5 ଇଞ୍ଚ ଡାଉନ୍ କରିବା। ଆମର ଏଠି ମହୁରି ଅଛି, ମହୁରି ଅଛି 10 ଇଞ୍ଚ, 5 ଇଞ୍ଚରେ ଗୋଟେ ମାର୍କ କରିବା 1.5 ଇଞ୍ଚ ମାର୍ଜିନ୍ ପାଇଁ। ଆମର ଏବେ ଏ ମାର୍କ ଟୁ ଏ ମାର୍କ ଫିଟିଂ ମାପ ଜଏଣ୍ଟ କରିଦେବା। ଏ ମାର୍ଜିନ୍ ମାପକୁ ମାର୍ଜିନ୍ ମାପରେ ଜଏଣ୍ଟ କରିଦେବା। ଆମର ଏଇଟା ଆମର ଲମ୍ବ। ଏବେ ଆମେ ୟାକୁ ସେଭ୍ କରିଦେବା। ଆମେ ଏମିତି ତଳକୁ ଏମିତି ସିଧା ଆଣି ଏମିତି ସେଭ୍ କରିଦେବା, ଏଇଠି ମିଶାଇଦେବା। ଆମର ଏବେ ମାର୍କିଂ ହେଇଗଲା ସ୍ଲିଭ୍। ଏବେ ଆମେ ଯେମିତି ସ୍ଲିଭ୍ ମାର୍କିଂ ହେଲା ଆମେ ତାକୁ କଟିଂ କରିଦେବା। ଆମର ହେଲା ଫ୍ରଣ୍ଟ ପାର୍ଟ ପାଇଁ ଆର୍ମହୋଲ୍ ସେପ୍ କରିବା। ଆମର ହେଲା ଏଇଟା ବ୍ୟାକ୍ ପାର୍ଟ ପାଇଁ ଆର୍ମହୋଲ୍ ସେପ୍ ହେଲା। ଆମେ ଏବେ ଫ୍ରଣ୍ଟ ପାର୍ଟ ପାଇଁ ଭିତରକୁ ହାଫ୍ ଇଞ୍ଚ ସେପ୍ କରିବା। ଆମେ ଭିତରକୁ ହାଫ୍ ଇଞ୍ଚ ସେପ୍ କରିବା। ଏଇଟା ହେଲା ଆମେ ଫ୍ରଣ୍ଟ ପାର୍ଟ ପାଇଁ ଭିତରକୁ ଆମେ ହାଫ୍ ଇଞ୍ଚ ସେପ୍ କରିବା। ଆମର ସ୍ଲିଭ୍ କଟିଂ ସରିଗଲା। ଆମର ଏବେ ମେନ୍ କପଡ଼ାରେ ପକାଇ କଟିଂ କରିବା। ମୁଁ ଏଠି ସବୁ ପିସ୍ ଗୁଡ଼ାକ ଏମିତି କପଡ଼ା ଉପରେ ପକାଇ ନେଇଛି। କପଡ଼ାକୁ ଏମିତି 2 ଫୋଲ୍ଡ କରିଦେଲି। ତା ଉପରେ ଆମେ ଆକୁ ଏମିତି ସବୁ ପକାଇଦେବା। ତାପରେ ଅଳ୍ପ ଅଳ୍ପ କପଡ଼ା, ହାଫ୍ ଇଞ୍ଚର କପଡ଼ା ଛାଡ଼ିକିରି ଆମେ କଟିଂ କରିଦେବା। ଆମେ ହାଫ୍ ଇଞ୍ଚର କପଡ଼ା ଛାଡ଼ିକିରି ଆମେ ସବୁ କଟିଂ କରିଦେବା। ଆମର ଏବେ ଏ ଦୁଇଟା ପିସ୍ ଅସ୍ତ୍ର ପଡ଼ି ଜଏଣ୍ଟ ହେଇସାରିଛି। ଏବେ ଆମେ ଏଇ ଯେଉଁ ପିସ୍ଟାକୁ ଆମେ ଜଏଣ୍ଟ ସାଇଡ଼୍ ପଟେ ଆମେ ୟାକୁ ପକାଇବା। ଜଏଣ୍ଟ ସାଇଡ଼୍ ପଟେ ଆର ଜଏଣ୍ଟ ସାଇଡ଼୍ଟା ରଖିବା। ଆମେ ୟାକୁ ପିନ୍ ମାରିଦେବା। ଆମେ ୟାକୁ ସାଇଡ଼୍ରେ କଟିଂ କରିଦେବା। ଆମେ ଏବେ ହାତ ସ୍ଲିଭ୍ ପାଇଁ, ଏଇଟା ହେଲା ଆମର ସ୍ଲିଭ୍। ଏଇଟା ଆମର ଛୋଟ ଅଛି କପଡ଼ା, ତେଣୁକରି ମୁଁ ସିଲେଇ କଲାବେଳେ ଆକୁ ଜଏଣ୍ଟ କରି ସିଲେଇ କରିବି। ଆମର ଏବେ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ କଟିଂ ସରିଲା। ନେକ୍ସଟ ଭିଡ଼ିଓରେ ଆମେ ଆର ଷ୍ଟିଚିଂ ଦେଖିବା। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ନେକ୍ସଟ ଭିଡ଼ିଓରେ ଆର ଷ୍ଟିଚିଂ ଆପଣମାନେ ଦେଖିବେ।